ଓଡ଼ିଶାରୁ ଖଣି ଲୁଣ୍ଠନ ହୁଏ, ସମସ୍ତେ ଜାଣିଛନ୍ତି। ଅଳ୍ପ କିଛି ଲୁଣ୍ଠନ ହେବା ଠିକ୍ ଅଛି, କିନ୍ତୁ ଏଠି ଗୋଟିଏ ଜାହାଜରେ ଖଣି ଲୁଣ୍ଠନ ହେଉଥିଲା ଆଉ ସେ ଜାହାଜର ନାଁ ଥିଲା ବ୍ଲାକ୍ ରୋଜ୍। ଇଏ ବି ଗୋଟେ ଓଡ଼ିଶାର ଇତିହାସରେ ଗୋଟେ କଳଙ୍କ, ଓଡ଼ିଶା ମାଇନିଂ ଏକ୍ସପୋର୍ଟ ବିଜନେସ୍ ଗୋଟେ କଳଙ୍କ। ତ ଏଠୁ ଗୋଟେ ଜାହାଜ ବ୍ଲାକ୍ ରୋଜ୍, ଯିଏ ଏଠୁ ମାଇନ୍ ଲୋଡ଼୍ କରିକି ଖଣିଜ ପଦାର୍ଥ ଏଠୁ ଯାଉଥିଲା ପାରାଦ୍ୱୀପରୁ, ଆଉ ସିଏ ବୁଡ଼ିଗଲା। ସେ ଜାହାଜର ଭଗ୍ନାବଶେଷ ବି ଆମେ କାଢ଼ିଲେନି। ସେ ଜାହାଜରେ କ'ଣ ଥିଲା ଖଣି ପଦାର୍ଥ, ତାକୁ ବି ଆମେ ପାରାଦ୍ୱୀପ ପୋର୍ଟ ପାଖରୁ କାଢ଼ିଲେନି। ସେ ତ ଗୋଟେ ବିପଜ୍ଜନକ ଜିନିଷ। ସେଇ ଜାହାଜ ଲାଗି ଅନେକ ଟ୍ରଲର ଫଲର, ଛୋଟ ମୋଟ ଜିନିଷର ଆକ୍ସିଡେଣ୍ଟ ବି ହେଇଛି। କିନ୍ତୁ ସେ ବ୍ଲାକ୍ ରୋଜ୍ କେସ୍ର ଦୋଷୀ କିଏ, କେଉଁ ନେତା ସାମିଲ ଥିଲେ, କେଉଁ ଅଫିସର ସାମିଲ ଥିଲେ, ଆମେ କାହାକୁ ଧରିଲେନି। ବ୍ଲାକ୍ ରୋଜ୍ କେସ୍ ଶୋଇ ରହିଛି।